ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଶାଢ଼ୀରେ ଫଲ୍ସ ଲଗାଯାଏ କିପରି ତାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶିଖେଇବି। ଆଗେ ଫଲ୍ସକୁ କିପରି ଧୋଇକି ଶୁଖେଇବା ତାହା ମଧ୍ୟ ଶିଖେଇବି। ଆସନ୍ତୁ, ଡେରି ନ କରିକି ଏହି ଭିଡ଼ିଓରେ ଆମେ ଶିଖିବା ପ୍ରଥମେ ଶାଢ଼ୀର ଫଲ୍ସକୁ କିପରି ଆମେ ପାଣିରେ ଧୋଇକି ଶୁଖେଇକି ତାପରେ ଆମେ ଫଲ୍ସ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଇଏ ହେଉଛି ଫଲ୍ସ, ମୁଁ ହାତରେ ଧରିଛି। ଇଏ ହେଉଛି ଫଲ୍ସ କପଡ଼ା। ତ ଆକୁ ଆମେ ବର୍ତ୍ତମାନ ପାଣିରେ ଧୋଇକି ଶୁଖେଇବା। ତ ମୁଁ ଏବେ ପାଣିରେ ଫଲ୍ସକୁ ବୁଡ଼େଇକି ଭେଦେଇ ଦେଉଛି ଭଲ ଭାବରେ। ଭେଦିଗଲା ପରେ ମୁଁ ତାକୁ ନେଇକି ଏବେ ଖରାରେ ଶୁଖେଇବି। ଦେଖନ୍ତୁ, ମୁଁ ଏଠି ଶୁଖେଇଛି। ବ୍ଲାଉଜର ଅସ୍ତ୍ର କପଡ଼ା ମଧ୍ୟ ଧୋଇକି ସବୁ ଶୁଖେଇଛି। ଏ ଫଲ୍ସକୁ ମଧ୍ୟ ସେଇଠି ଶୁଖେଇଲି। ମୋ ଦୋକାନ ସାମ୍ନାରେ ମୁଁ ରସି ଟାଙ୍ଗି ଦେଇଛି, ସେଇଠି ସବୁ ଶୁଖାଏ ଅସ୍ତ୍ର ଧୋଇକି, କପଡ଼ା ଧୋଇକି। ତ ଏବେ ଦେଖନ୍ତୁ, ଏଇ ଶାଢ଼ୀରେ ମୁଁ ଏବେ ଫଲ୍ସ ଲଗାଇବି। ପ୍ରଥମେ ଶାଢ଼ୀକି ଆମେ କର ସାଇଡ଼୍ ମୁହଁ ସିଲେଇ କରିନେବାକୁ ପଡ଼ିବ। ତାପରେ ଆମେ ଗୋଟେ ବା 12 ଇଞ୍ଚ 1 ଫୁଟ ଭିତରେ ରଖିକି କପଡ଼ା ଛାଡ଼ିକି ମୁହଁ କତରୁ ତାପରେ ଆମେ ଫଲ୍ସ ଲଗାଇବା। ଫଲ୍ସକୁ ଏପରି ସିଧା ଉଲ୍ଟା ଦେଖିକି ତାକୁ ଭିତର ପଟକୁ ମୋଡ଼ିକି ଗୋଟେ କର ସାଇଡ଼୍ ତଳ ପଟୁ ଏମିତି ସିଲେଇ କରିବାକୁ ପଡ଼ିବ। ଏପରି ଭାବରେ କରଗୁରା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଲେଇ କରିନେବାକୁ ପଡ଼ିବ, କାରଣ ଗୋଟେ ସାଇଡ଼୍ ଆମର ମେସିନ୍ରେ ସିଲେଇ ପଡ଼ିବ, ଆଉ ଗୋଟେ ସାଇଡ଼୍ ହାତରେ ସିଲେଇ କରିବାକୁ ପଡ଼ିବ। ତ ଏହିପରି ଭାବରେ ସମାନ ରଖିକି ଆପଣ ସିଲେଇ କରିନିଅନ୍ତୁ ତଳ ସାଇଡ଼୍ଟା। ଶାଢ଼ୀର ତଳ ପଟରେ ଫଲ୍ସ ପଡ଼ିବ, ଉଲ୍ଟା ପଟରେ ପଡ଼ିବ, ଉଲ୍ଟା ସିଧା ଦେଖିକି ପକାଇବେ। ତ ଏହିପରି ଭାବରେ ଫଲ୍ସଟିକୁ ସିଲେଇ କରିନିଅନ୍ତୁ। ତାପରେ ଫଲ୍ସ ସମାନ ଭାବରେ ରଖିକି ପିନ୍ ମାରିଦିଅନ୍ତୁ। ପିନ୍ ମାରିବା ଦ୍ୱାରା କ'ଣ ହୁଏ, କପଡ଼ା ଏପଟ ସେପଟ ଆଉ ଖସିବନି କି କେଉଁଠି କୋଚା ନୋଚା ହେବନି। ତ ସମାନ ଭାବରେ ରଖିକି ଆଗେ ଫଲ୍ସ ଉପରେ ଶାଢ଼ୀ ଆଉ ଫଲ୍ସକୁ ପିନ୍ରେ ପିନ୍ ଅପ୍ କରିନିଅନ୍ତୁ। ତାପରେ ଆମେ ହାତରେ ହେମିଂ ଫେମିଂ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସମ୍ପୂର୍ଣ୍ଣ ଫଲ୍ସକୁ ପିନ୍ ଅପ୍ କରିଦେଉଛି। ସବୁଆଡ଼େ ସମାନ ଭାବରେ ରଖିକି ଆରାମସେ ଧୀରେ ଧୀରେ ପିନ୍ ଅପ୍ କରିଦିଅନ୍ତୁ। ଯେମିତିକି ତଳପଟ ଶାଢ଼ୀ କୋଚା ନ ହୁଏ, ସେଟାକୁ ଧ୍ୟାନ ରଖିବେ। ତାପରେ ପିନ୍ ଅପ୍ କରିବେ। ତାପରେ ଆମେ ଏବେ ଶାଢ଼ୀର ଗୋଟିଏ ମୁଣ୍ଡରୁ ସିଲେଇ ଆରମ୍ଭ କରିବା। ଛୁଞ୍ଚିରେ ସୂତା ସିଙ୍ଗଲ ପୂରେଇକି ନେବେ, ଡବଲ୍ କରିବେ ନାହିଁ। ସିଙ୍ଗଲ ସୂତାରେ ସିଲେଇ କରିବେ। ଦେଖନ୍ତୁ, ବାମ ପଟ ହାତକୁ ଆମର ଶାଢ଼ୀର ଫଲ୍ସର କର ଭାଗ ରହିବ, ଡାହାଣ ପଟ ସାଇଡ଼କି ଶାଢ଼ୀର ପୁରା ବଡ଼ି ପିସ୍ ରହିବ। ତ ଏହିପରି ଭାବରେ ସିଙ୍ଗଲ ସୂତା ଛୁଞ୍ଚିରେ ପୂରେଇକି ଯେତିକି ଆପଣ ସିଲେଇ କରିପାରିବେ ସେତିକି ଲମ୍ବାରେ ନିଅନ୍ତୁ, ବେଶୀ ଲଙ୍ଗ ନିଅନ୍ତୁ ନାହିଁ, ଛନ୍ଦି ହେବ। ତେଣୁ ମୁଁ 13 ଇଞ୍ଚ ହିସାବରେ ଲମ୍ବରେ ବା 1 ଫୁଟ ହିସାବରେ ହାତରେ କଉଣି ଯେତିକି ମାପ ହେବ ସେତିକି ନମ୍ବର ରହୁଛି। ତଳ ପଟରୁ ଆମର ସିଲେଇ ଆରମ୍ଭ କରିବାକୁ ପଡ଼ିବ। ତ ଯେଉଁଠୁ ଆମର ସିଲେଇ ଷ୍ଟାର୍ଟିଂ ହେଇଥିଲା, ସେଇଠୁ ଆମକୁ ସିଲେଇ କରିବାକୁ ପଡ଼ିବ। ଟିକେ କ୍ୟାମେରାରେ ଏପଟ ସେପଟ ହେଇଥିବାରୁ ଦେଖା ହେଉନାହିଁ, କିନ୍ତୁ ଆଗକୁ ଭିଡ଼ିଓରେ ଅଛି, ଦେଖାହେବ କ୍ଲିଅର, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ ବି ନ କରି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ତ ଏହିପରି ଦେଖନ୍ତୁ, ମୁଁ କେମିତି ଫଲ୍ସ ଧୀରେ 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 ଫୁଟେଇକିଣି ଆଣୁଛି। ଅତି ସହଜରେ ଆପଣମାନେ ଫଲ୍ସ ଲଗାଇ ପାରିବେ। ତ ଏହିପରି ଭାବରେ ଆପଣମାନେ ଫଲ୍ସ ଲଗାନ୍ତୁ। ତଳ ଉପର ତଳ ଉପର କେମିତି ମୁଁ ଛୁଞ୍ଚି ସୂତା ଫୁଟୁଛି, ସେଇଟାକୁ ଫଲୋ କରି ଭଲ ଭାବରେ ଦେଖିକି ଲଗାନ୍ତୁ।
ଆରାମସେ ଲଗାଇ ପାରିବେ ଏବଂ ଶିଖିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ଏବେ ଆମର ସମ୍ପୂର୍ଣ୍ଣ ସରି ଆସିଲାଣି। ତ ଲାଷ୍ଟକୁ ଏପରି ଆପଣ ସେଇ ମୁଣ୍ଡରେ ଟିକେ ଭଲକି ସିଲେଇ କରିନେବେ। ତାପରେ ଆଉ ଯେମିତି ସିଲେଇ ହେଉଥିଲା ସେମିତି ଧୀରେ ଧୀରେ କରିନେବେ। ତ ଏହିପରି ଭାବରେ ଆପଣମାନେ ଶାଢ଼ୀରେ ଫଲ୍ସ ଲଗାଇ ପାରିବେ। ତ ଏବେ ଆମର ଶାଢ଼ୀର ଫଲ୍ସ ଲଗା ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ